3 ମାସ ପାଇଁ ଫାଇନ୍ ଆଦାୟ କୋହଳ କରାଯାଇଛି। ଯେଉଁ ଜରିମାନା ଆଦାୟ କରାଯାଉଥିଲା, ଟ୍ରାଫିକ୍ ନିୟମକୁ କଡ଼ାକଡ଼ି କରାଯାଇଥିଲା, ସେ ନିୟମରେ 3 ମାସ ପାଇଁ କୋହଳ କରାଯାଇଛି। ସମସ୍ତ ଗାଡ଼ି ଚାଳକଙ୍କୁ ଅପିଲ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ 3 ମାସ ମଧ୍ୟରେ କାଗଜପତ୍ର କିନ୍ତୁ ପ୍ରସ୍ତୁତ ରଖିବା ପାଇଁ କହିଛନ୍ତି ମୁଖ୍ୟମନ୍ତ୍ରୀ। 3 ମାସ ମଧ୍ୟରେ ସବୁ ଗାଡ଼ି ଚାଳକ କାଗଜ ପ୍ରସ୍ତୁତ କରନ୍ତୁ, ଜରିମାନା କୋହଳ କରି ସଚେତନ ହେବା ପାଇଁ କହିଛନ୍ତି ଗାଡ଼ି ଚାଳକଙ୍କୁ। ନୂଆ ମୋଟର ଯାନ ନିୟମକୁ ନେଇ ଅସନ୍ତୋଷ ପ୍ରସଙ୍ଗରେ ବର୍ତ୍ତମାନ ଏଭଳି ପ୍ରତିକ୍ରିୟା ସାମ୍ନାକୁ ଆସିଛି। ସମସ୍ତ ଗାଡ଼ି ଚାଳକଙ୍କୁ ଅପିଲ କଲେ ମୁଖ୍ୟମନ୍ତ୍ରୀ, 3 ମାସ ମଧ୍ୟରେ କାଗଜପତ୍ର ପ୍ରସ୍ତୁତ କରନ୍ତୁ, ଯାହା ମୁଖ୍ୟମନ୍ତ୍ରୀ ଅପିଲ କରିଛନ୍ତି। ଜରିମାନା କୋହଳ କରି ସଚେତନ କରିବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଲୋକମାନଙ୍କୁ ସଚେତନ ହେବାକୁ କହିଛନ୍ତି ଏବଂ ଗାଡ଼ି ଚାଳକମାନେ 3 ମାସ ମଧ୍ୟରେ ତାଙ୍କର କାଗଜପତ୍ର, ଗାଡ଼ି ସମ୍ପର୍କିତ ସବୁ କାଗଜପତ୍ର ପ୍ରସ୍ତୁତ କରନ୍ତୁ। ତେବେ ପଲ୍ୟୁସନ କିମ୍ବା ଡ୍ରାଇଭିଂ ଲାଇସେନ୍ସ ହେଉ, ଇନ୍ସୁରାନ୍ସ ହେଉ, ସବୁ କାଗଜପତ୍ରକୁ ପ୍ରସ୍ତୁତ କରି ରଖିବା ପାଇଁ କହିଛନ୍ତି। 3 ମାସ ବର୍ତ୍ତମାନ ଜରିମାନା କୋହଳ ପାଇଁକି ବର୍ତ୍ତମାନ ନିର୍ଦ୍ଦେଶ ଦେଇଛନ୍ତି, ଅପିଲ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 3 ମାସ ପାଇଁ ଜରିମାନା ଆଦାୟ ନିୟମରେ କୋହଳ କରାଯାଇଛି, କିନ୍ତୁ ଏହି 3 ମାସ ଭିତରେ ଗାଡ଼ି ଚାଳକମାନେ ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ ଏବଂ ନିଜର କାଗଜପତ୍ର ସବୁ, ଗାଡ଼ି ସମ୍ପର୍କିତ ସବୁ କାଗଜପତ୍ର ପ୍ରସ୍ତୁତ କରି ରଖନ୍ତୁ। କାରଣ ଗାଡ଼ି ଯେବେ ଆପଣ ରୋଡ ଉପରେ ଗାଡ଼ି ଚଲାଇବେ, ତେବେ ଆପଣଙ୍କର ସୁରକ୍ଷା ଆପଣଙ୍କ ନିଜ ହାତରେ ରହିଛି। ତେବେ ଗାଡ଼ିର ସମସ୍ତ କାଗଜପତ୍ର ନିଜ ପାଖରେ ରଖନ୍ତୁ। ଆଉ ଯିଏ ମଧ୍ୟ ପ୍ରସ୍ତୁତ କରିନାହାନ୍ତି, ସେମାନେ ଏଇ 3 ମାସ ଭିତରେ ଗାଡ଼ିର ସମସ୍ତ କାଗଜପତ୍ର ପ୍ରସ୍ତୁତ କରି ନିଜ ପାଖରେ ରଖନ୍ତୁ। ଟ୍ରାଫିକ୍ ନିୟମ ମାନିବାକୁ ଅପିଲ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 3 ମାସ ପାଇଁ ଜରିମାନା ଆଦାୟ କୋହଳ କରାଯାଇଛି। ସମସ୍ତ ଗାଡ଼ି ଚାଳକଙ୍କୁ ଅପିଲ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଗାଡ଼ି ଚାଳକଙ୍କୁ 3 ମାସ ମଧ୍ୟରେ କାଗଜପତ୍ର ପ୍ରସ୍ତୁତ ରଖିବା ପାଇଁ କହିଛନ୍ତି ମୁଖ୍ୟମନ୍ତ୍ରୀ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁକି ଆମ ସହିତ ନ୍ୟୁଜ୍ ରୁମ୍ରୁ ଅଛନ୍ତି ପ୍ରତିନିଧି ଲକ୍ଷ୍ମୀନାରାୟଣ କାନୁନଗୋ। ଲକ୍ଷ୍ମୀନାରାୟଣ, ମୁଖ୍ୟମନ୍ତ୍ରୀ ଅପିଲ କରିଛନ୍ତି, କୋହଳ କରାଯାଇଛି ଜରିମାନା ଆଦାୟକୁ, କିନ୍ତୁ 3 ମାସ ମଧ୍ୟରେ ଲୋକମାନଙ୍କୁ ମଧ୍ୟ ପ୍ରସ୍ତୁତ ରଖିବା ପାଇଁ କୁହାଯାଉଛି ତାଙ୍କର ସବୁ ଡକୁମେଣ୍ଟକୁ।
ତାକୁ ଫାଇନ୍ ଯାଉ ଯାଉ ଜଣାପଡ଼ୁଛି ପବ୍ଲିକରେ ଯେ ଏଇଟା ଆଉ ଗୋଟେ କାହାର ଇଞ୍ଜିନ୍ ଚେଚିସ୍ ନମ୍ବର, ପୁରା ଗୋଟେ ବିଭ୍ରାଟ ହେଇକରି ଅଛି। ତେଣୁ ଏ ସିଷ୍ଟମଟାକୁ ସଜାଡ଼ିବା ପାଇଁ ଯେତେବେଳେ ଆପଣ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ ଚାହିଁବେ, ଇନଫ୍ରାଷ୍ଟ୍ରକ୍ଚର ଦରକାର। ସେଇଥିପାଇଁ ସରକାର ବୋଧହୁଏ ମାସେ କୋହଳ କରିଥିଲେ। ଆପଣ ଜାଣିଛନ୍ତି, ଅଧିକାଂଶ ପଲ୍ୟୁସନ୍ ସେଣ୍ଟର ଗୁଡ଼ିକ ତାଙ୍କର ଯେମିତି ଅଛି ଡାଟା ଗୁଡ଼ିକ ବାହନକୁ ଅପଡେଟ୍ କରିବେ, ସେଭଳି ପ୍ରୋଭିଜନ ନଥିଲା। ଷ୍ଟିଲ୍ ସେମାନେ ଇଲିଗାଲି ଗୋଟେ ପ୍ରକାର ଚାଲିଥିଲେ। ସେମାନେ ଯେତେବେଳେ ଏଭଳି କଡ଼ା ଆଇନ ଆସିଲା, ସେମାନେ ଅଣ୍ଡରଗ୍ରାଉଣ୍ଡ ହେଇଗଲେ ମ୍ୟାକ୍ସିମମ୍ ତା ଦେହରୁ। ତେଣୁ ଏଥିରୁ ଜଣାପଡ଼ୁଛି ଗୋଟେ ସମସ୍ତେ ଢିଲା ଢିଲାରେ ଚାଲିଛନ୍ତି ଏବଂ ଯେତେବେଳେ ଅଧିକ ମୃତ୍ୟୁ ହେଉଛି, ସମସ୍ତେ ଉଦ୍ବେଗ ପ୍ରକାଶ କରୁଛନ୍ତି। ତାର ଉଦ୍ଦେଶ୍ୟ ସତ୍ ଏବଂ ଭଲ, କିନ୍ତୁ ତାର ଇମ୍ପ୍ଲିମେଣ୍ଟେସନରେ ଏତେ ଗୁଡ଼ାଏ ପ୍ରୋବ୍ଲେମ୍ ହେଲା ପରେ ମୁଖ୍ୟମନ୍ତ୍ରୀ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ନେଇଛନ୍ତି କୁହାଯିବ। କାରଣ ତାକୁ ସେ ଦେଖିଛନ୍ତି, ଏଇ ଯେଉଁ ଗୋଟେ କେଓସ୍ ସୃଷ୍ଟି ହେଲାଣି, ଲୋକଙ୍କ ଭିତରେ ଜନ ଆକ୍ରୋଶ ସୃଷ୍ଟି ହେଲାଣି, ତାକୁ ହ୍ୟାଣ୍ଡେଲ କରିବା ପାଇଁ ଗୋଟେ ନିର୍ଦ୍ଦିଷ୍ଟ ଭାବରେ ସେ ନିଷ୍ପତ୍ତି ନେଇଛନ୍ତି। 3 ମାସ କୋହଳ କରିଛନ୍ତି, କିନ୍ତୁ ଉଠେଇ ଦେଇନାହାନ୍ତି ଏବଂ କହିଛନ୍ତି ସରକାରୀ କଳକୁ ଯେ ଟୋଟାଲ ସେମାନେ କ୍ୟାମ୍ପ କରନ୍ତୁ, ସ୍ପେଶାଲ କ୍ୟାମ୍ପ କରି ଲୋକଙ୍କର ଡ୍ରାଇଭିଂ ଲାଇସେନ୍ସ ଦିଅନ୍ତୁ, ଆରସି ଦିଅନ୍ତୁ, ଅଲଗା ପ୍ରକାର ସୁବିଧା ଦିଅନ୍ତୁ, ସେମାନେ ଯଦି ଫ୍ୟାସିଲିଟେସନ ସେଣ୍ଟର କ୍ରିଏଟ୍ କରନ୍ତୁ, ଯାହା ରିଏଲି ଦରକାର ଥିଲା। ଆପଣ କେବଳ ବଡ଼ ଫାଇନ୍ ପକେଇଲେ ବା ଗାଡ଼ି ଗୁଡ଼ାକ ଲୁଚିଗଲେ ଖାଲି ହେବନି। ତେଣୁ ଲୋକଙ୍କୁ ସେନ୍ସିଟାଇଜ୍ କରିବାର ଥିଲା। ଆଉ ଏକଥା ବି ସତ, ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଏଇ 1 ତାରିଖରେ ଲାଗୁ କରିବା ପୂର୍ବରୁ ଯଥେଷ୍ଟ ଆଡଭର୍ଟାଇଜମେଣ୍ଟ କାଢ଼ି ନଥିଲେ। କାରଣ ପାର୍ଲାମେଣ୍ଟ ବହୁତ ନିକଟରେ ପାସ୍ ହେଇଥିଲେ ମଧ୍ୟ ତାକୁ ଯେଉଁଭଳି ଆଡଭର୍ଟାଇଜମେଣ୍ଟ ଅନ୍ୟାନ୍ୟ ସ୍କିମ୍ ଉପରେ ସରକାର କେନ୍ଦ୍ର ଓ ରାଜ୍ୟ ଦେଉଛନ୍ତି, ସେଭଳି ଗଣମାଧ୍ୟମରେ ବ୍ୟାପକ ପ୍ରଚାର ନଥିଲା, ଯେଉଁଥିପାଇଁ ଅନେକ ଲୋକ ଜାଣିନଥିଲେ। ଯଦିଓ ଆମେ କହିପାରିବା ଗଣମାଧ୍ୟମରେ ନ୍ୟୁଜ୍ ଆସୁଥିଲା ଯେ 10 ଗୁଣ ହେବ, କିନ୍ତୁ ସରକାରଙ୍କର ଦାୟିତ୍ୱ ଥିଲା, ଉଭୟ କେନ୍ଦ୍ର ଓ ରାଜ୍ୟର, ବ୍ୟାପକ ଭାବରେ ଏହାର ପ୍ରଚାର ଦରକାର, ସଚେତନତା ଦରକାର। କାରଣ ଏ ଏମଭିଆଇ ଆକ୍ଟରେ ଆପଣ ଜାଣିଛନ୍ତି 60ରୁ ଅଧିକ ପ୍ରୋଭିଜନ ଅଛି, ଯାହାକୁ ଜଣେ ଜାଣିବା ବି କଷ୍ଟ। ତେଣୁ ସବୁ ଲୋକଙ୍କୁ ସେଇ ପେନାଲ୍ଟିରେ କ'ଣ କ'ଣ ଅଛି, ସେ ଏମଭିଆଇ ଆକ୍ଟରେ କେଉଁ ଦଫାରେ କ'ଣ ଦଣ୍ଡ ଅଛି, ତାକୁ ନିହାତି ଜାଣିବା ଦରକାର। ସୁଦେଷ୍ଣା।
ଲକ୍ଷ୍ମୀନାରାୟଣ, ତେବେ ବର୍ତ୍ତମାନ 3 ମାସ ପାଇଁ କୋହଳ କରାଯାଇଛି, 3 ମାସ ସମୟ ଦିଆଯାଇଛି ଲୋକମାନଙ୍କୁ ସମସ୍ତ କାଗଜପତ୍ର ପ୍ରସ୍ତୁତ ରଖିବା ପାଇଁକି। କିନ୍ତୁ ତା ମଧ୍ୟରେ ବର୍ତ୍ତମାନ ସେ 3 ମାସ ସରକାର ଜଗିବେ, ପୋଲିସ ମଧ୍ୟ ଜଗିବେ, ଲୋକମାନେ ସବୁ ଡକୁମେଣ୍ଟ ରେଡି କରୁଛନ୍ତି ନା ନାହିଁ, ନା 3 ମାସ ଭିତରେ ଯଦି ଲୋକମାନଙ୍କର ଯେଉଁଭଳି ଦେଖାଯାଇଛି କୋହଳ କରାଯାଇଛି, ସେମାନେ ଯଦି ଫ୍ରିଲି ବୁଲିବେ ରୋଡରେ, ତା ଉପରେ ନଜର ରଖିବା ପାଇଁ ବର୍ତ୍ତମାନ ପ୍ରସ୍ତୁତ ରହିବେ ତ ସରକାର?
ହଁ, ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ସେ କଥା ଲେଖିଛନ୍ତି। ଲୋକଙ୍କୁ ଯେଉଁ ଅଫିସିଆଲ ମାନେ ଏନଫୋର୍ସିଂ ଏଜେନ୍ସି ମାନେ ପୋଲିସ ଆଉ ଆରଟିଓ ବା ଯେଉଁ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ବହୁତ ଏନଫୋର୍ସ କରୁଛନ୍ତି, ସେମାନଙ୍କୁ ସେ ଦାୟିତ୍ୱ ଦିଆଯାଇଛି ଏବଂ ସେମାନେ ଏନଫୋର୍ସ କଲାବେଳେ ବହୁ ଆଗ୍ରେସିଭ ନ ହେବାକୁ ମୁଖ୍ୟମନ୍ତ୍ରୀ ଲେଖିଛନ୍ତି। ସେମାନେ ବହୁତ ଆକ୍ରମଣାତ୍ମକ ଭଙ୍ଗୀରେ କାମ ନ କରି ଲୋକଙ୍କୁ ସଚେତନ କରନ୍ତୁ ଏବଂ ତାଙ୍କୁ ବାରମ୍ବାର ସଚେତନ କରିବା ପାଇଁ ହିଁ କହିଛନ୍ତି। ସେଥିପାଇଁ ଲିଫଲେଟ୍ ନିଆଯାଇପାରେ, ଯେମିତି ପୋଲିସ କମିଶନରେଟ୍ ଆପଣ ଦେଖିଥିବେ ଚକୋଲେଟ୍ ଦେଉଛନ୍ତି, thank you card ଦେଉଛନ୍ତି। ସୋ ଲୋକଙ୍କୁ ତ ନିଶ୍ଚୟ ସଚେତନ କରିବାକୁ ପଡ଼ିବ। ଆଟ୍ the same time ସେମାନଙ୍କ ବି ଇନଫ୍ରାଷ୍ଟ୍ରକ୍ଚର ଦରକାର। ଯେମିତି କହିଲି, ପଲ୍ୟୁସନ୍ ସାର୍ଟିଫିକେଟ୍ ପାଇଁ 300 ଲୋକ, 500 ଲୋକ ଲାଇନ୍ରେ ଲାଗିଛନ୍ତି। ତେଣୁ ସରକାର ଫିଲ୍ କଲେ ଆମର ଇନଫ୍ରାଷ୍ଟ୍ରକ୍ଚର ବି ପ୍ରପରଲି ହେଇନି, ତ ତାକୁ ବି କରିବାକୁ ପଡ଼ିବ। ଏବଂ ଆପଣ ଯେମିତି କହିଲେ ଆରସି, ଡିଏଲ୍ ଏଗୁଡ଼ାକ ପାଇଁ ଯେଉଁ ଅନଲାଇନ୍ ଆପ୍ଲିକେସନ୍ କରାଯାଉଛି, ଏବେ ବି ଦେଖିବେ ଭୁବନେଶ୍ୱର ଆରଟିଓ 2ରେ ଦୁଇଟା କିଓସ୍କ ଅଛି, ଫ୍ୟାସିଲିଟେସନ୍ ସେଣ୍ଟର ଅଛି, କିନ୍ତୁ ଏଇଟା ଏନଫ୍ ନୁହେଁ। ହୁଏତ ସରକାର ଅଲଗା କ୍ୟାମ୍ପ କରି ଲୋକଙ୍କୁ ହେଲ୍ପ କରିବାକୁ ପଡ଼ିବ, ଯାହାଦ୍ୱାରା ସେମାନେ ସବୁ ରେଗୁଲାରାଇଜ୍ ହେଇଯିବେ, ଲିଗାଲାଇଜ୍ ହେଇଯିବେ ଏବଂ ଲୋକ ଭିତରେ ଗୋଟେ ବ୍ୟାପକ ସଚେତନତା ହେବ। ଏଇଟା ସୋସାଇଟିର ସମସ୍ତଙ୍କର ହିତ ପାଇଁ। ଯେତେବେଳେ ଆମେ ବାରମ୍ବାର ପୋଲିସ କମିଶନର ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ କହୁଛନ୍ତି ମିଡ଼ିଆରେ, ଯେତେବେଳେ ଆମେ ଜାପାନ, ଜର୍ମାନ, ହଂକଂର ଉଦାହରଣ ଦେଉଛୁ, ଡେଭଲପ କଣ୍ଟ୍ରି କଥା କହୁଛୁ, 73 ବର୍ଷ ପରେ ଆମେ ହେଲମେଟ୍ ପିନ୍ଧିବୁ କି ନାହିଁ, ଆମେ ବେଲ୍ଟ ଲଗେଇବୁ କି ନାହିଁ, ଏସବୁ ଚର୍ଚ୍ଚା ଶୁଣିଲେ ୱେଷ୍ଟର୍ଣ୍ଣ ଲୋକମାନେ ହସୁଥିବେ। ତେଣୁ ଗୋଟେ ବିକଶିତ ଦେଶ ହେବାକୁ ଗଲେ ଏସବୁ ନିହାତି ଦରକାର। କିନ୍ତୁ ଏହାର ଇମ୍ପ୍ଲିମେଣ୍ଟେସନ୍ ପାଇଁ ଉଭୟ ସବୁ ସ୍ତରରେ ଯେଉଁଭଳି ସଚେତନତା ଦରକାର, ଭିତ୍ତିଭୂମି ଦରକାର, ଯେଉଁଭଳି ପ୍ରିପେୟାରନେସ୍ ଦରକାର, ତା ହୁଏତ କମି ଯାଇଥିବାରୁ ଆଜି ଏଭଳି ଗୋଟେ ଉତ୍ତେଜନାମୂଳକ ପରିସ୍ଥିତି ସବୁଆଡ଼େ ସୃଷ୍ଟି ହେଇଛି।
ତେବେ ସମସ୍ତ ଜନତା ସଚେତନ ହେବା ଦରକାର, ଯାହାକି ବର୍ତ୍ତମାନ ସମୟର ବହୁତ ବଡ଼ ଆବଶ୍ୟକତା, ଯାହା ସରକାର ମଧ୍ୟ ସେଥିପାଇଁ କୋହଳ କରୁଛନ୍ତି, କିନ୍ତୁ 3 ମାସ ମଧ୍ୟରେ ସମୟ ଦେଇଛନ୍ତି ଡକୁମେଣ୍ଟସ୍ ରେଡି କରିବା ପାଇଁକି। ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁକି।